ହ୍ୟୁମାନ ସାଗର ଜଣେ ଏମିତି ଏକ ସିଙ୍ଗର, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଇତିହାସ ରଚେଇ ଦେଇଥିଲେ। ସେ ଜଣେ ବଡ଼ କଳାକାର। ତାଙ୍କ ମନରେ ଛନ୍ଦ କପଟ, ରାଗ ହିଂସା କିଛି ନଥିଲା। ପୁରା ଡାଉନ୍ ଟୁ ଆର୍ଥ ପର୍ସନ୍ ଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଏକା ଚାଲୁଥିଲା। ତାଙ୍କ ପାଇଁ ବଲିଉଡ଼ ସିଙ୍ଗର ଆସିବା ବନ୍ଦ ହୋଇଯାଇଥିଲା ଓଡ଼ିଶାରେ। ସେ କମ୍ ବୟସରେ ଆମକୁ ଛାଡ଼ି ଚାଲିଗଲେ, କିନ୍ତୁ ବହୁତ କମ୍ ବୟସରେ ସେ ବହୁତ ନାଁ କମେଇକି ଗଲେ। ତାଙ୍କର ନ୍ୟୁଜ୍ ଏବେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଛି। ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ୍, ତାଙ୍କର ଏଇ ନ୍ୟୁଜ୍ ଦେଖିବାକୁ ମିଳୁଛି। ଏବେ ସାରା ଓଡ଼ିଶା ତାଙ୍କୁ ଝୁରୁଛି। ତାଙ୍କର ଗୀତକୁ ଲୋକେ ଝୁରୁଛନ୍ତି। ତାଙ୍କ ଭଳିଆ ସିଙ୍ଗର ଆଉ କେହି ନାହାନ୍ତି ଓଡ଼ିଶାରେ। ଆସନ୍ତୁ ଜାଣିବା ହ୍ୟୁମାନ ସାଗରଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା। ହ୍ୟୁମାନ ସାଗରଙ୍କର ଜନ୍ମ 25 ନଭେମ୍ବର 1990 ମସିହାରେ ହୋଇଥିଲା। ସେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମା ବାପା ଦୁହେଁ ଗାୟକ ଥିଲେ। ତାଙ୍କ ପରିବାରରେ ବାପା, ମା, ହ୍ୟୁମାନ ଓ ତାଙ୍କ ଭାଇ ଥିଲେ। କିନ୍ତୁ ଦୁଃଖର କଥା, ତାଙ୍କ ବାପା ଓ ତାଙ୍କ ଭାଇ କରୋନା ସମୟରେ ମୃତ୍ୟୁବରଣ କରିଥିଲେ। ସେ 2017 ମସିହାରେ ଶ୍ରେୟା ମିଶ୍ରଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ସନ୍ତାନ ଥିଲା। ସେ ତାଙ୍କର ଗୁରୁ ଶୁଭ୍ରାଂଶୁ ମିଶ୍ରଙ୍କ ଠାରୁ ସଙ୍ଗୀତ ଶିକ୍ଷା କରୁଥିଲେ। ତାପରେ ସେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ 2012 ମସିହାରେ ୱିନର୍ ହୋଇଥିଲେ। ସେ କାମ ପାଇଁ ବହୁତ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍କୁ ଯାଉଥିଲେ। ସେ ଭୋକିଲା ପେଟରେ ମଧ୍ୟ ପରିଶ୍ରମ କରୁଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଇସ୍କ ତୁ ହି ତୁରେ ସେ ଗୀତ ଗାଇଥିଲେ। ପରେ ପରେ ସେ ବହୁତ ଗୁଡ଼ିଏ ଗୀତ ସବୁ ଗାଇଲେ ଆଉ ଓଡ଼ିଶାରେ ବହୁତ ନାଁ କମେଇଲେ। ହ୍ୟୁମାନ ସାଗରଙ୍କର ସ୍ୱର ଓଡ଼ିଶାର ଦର୍ଶକଙ୍କୁ ମନମୁଗ୍ଧ କରିଦେଇଥିଲା ଆଉ କରିଦେଇଛି ମଧ୍ୟ। ସେ ଶତାଧିକ ଓଡ଼ିଆ ଫିଲ୍ମ ଓ ଆଲବମରେ ଗୀତ ଗାଇଛନ୍ତି। ଭାବପ୍ରବଣ ଉଚ୍ଚ ସ୍ୱରର ଗାୟନ ପାଇଁ ସେ ପ୍ରସିଦ୍ଧ। ଅନୁଭବ ମହାନ୍ତିଙ୍କ ପାଇଁ ଅଧିକାଂଶ ଗୀତ ସେ ଗାଉଥିଲେ। ବହୁତ ଷ୍ଟ୍ରଗଲ୍ କରୁଥିଲେ ହ୍ୟୁମାନ ତାଙ୍କ ଜୀବନରେ। ଶେଷରେ ସେ 17 ନଭେମ୍ବର 2025ରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଓଡ଼ିଶା ପାଇଁ ଏଇ ସମ୍ବାଦଟା ବହୁତ ଦୁଃଖର କଥା।